ଆପଣ ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord. Odia Bible study YouTube ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କୟିନ ଏବଂ ହେବଲଙ୍କ ବିଷୟରେ କହିବି, ଯାହା ଆପଣମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲର ଆଦି ପୁସ୍ତକ ତାର 4 ପର୍ବ 1 ପଦରୁ 16 ପଦ ମଧ୍ୟରେ ପାଇବେ। ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କ ସହବାସ କରନ୍ତେ ସେ ଗର୍ଭବତୀ ହୋଇ କୟିନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋହର ଏକ ନର ଲାଭ ହୋଇଛି। ଏଥିଉତ୍ତାରେ ସେ ହେବଲ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରକୁ ପ୍ରସବ କଲେ। ହେବଲ ମେଷପାଳକ ଓ କୟିନ କୃଷକ ଥିଲେ। ସମୟାନୁକ୍ରମେ କୟିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମି ଉତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମଜାତ କେତେକ ପଶୁ ଓ ସେମାନଙ୍କର ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରହଣ କଲେ, ମାତ୍ର କୟିନକୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କୟିନ ଅତି କ୍ରୋଧ କରି ଅଧୋମୁଖ ହେଲେ। ତହିଁରେ ସଦାପ୍ରଭୁ କୟିନଙ୍କୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ ଓ କାହିଁକି ଅଧୋମୁଖ ହେଉଅଛ? ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ। ତୁମ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ। ଅନନ୍ତର କୟିନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ। ତହୁଁ ସେମାନେ କ୍ଷେତରେ ଥିବାବେଳେ କୟିନ ଆପଣା ଭାଇ ହେବଲଙ୍କୁ ଆକ୍ରମଣ କରି ବଧ କଲେ। ଅନନ୍ତର ସଦାପ୍ରଭୁ କୟିନଙ୍କୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ? ସେ କହିଲେ, ମୁଁ ଜାଣେ ନାହିଁ। ମୁଁ କ'ଣ ମୋ ଭାଇର ରକ୍ଷକ? ସେ କହିଲେ, ତୁମେ କ'ଣ କରିଅଛ? ତୁମ ଭାଇର ରକ୍ତ ଭୂମିରୁ ଆମ୍ଭ ପ୍ରତି ଡାକ ପକାଉଅଛି। ଏ ନିମନ୍ତେ ଯେଉଁ ଭୂମି ତୁମ୍ଭ ହସ୍ତରୁ ତୁମ୍ଭ ଭାଇର ରକ୍ତ ଗ୍ରହଣ କରି ଆପଣା ମୁଖ ମୁକ୍ତ କରିଅଛି, ସେହି ଭୂମିରେ ଏବେ ତୁମେ ଶାପଗ୍ରସ୍ତ ହେଲ। ଭୂମିରେ କୃଷିକର୍ମ କଲେ ହେଁ ତାହା ଆପଣା ଶକ୍ତି ଦେଇ ଆଉ ତୁମ୍ଭ ସେବା କରିବ ନାହିଁ। ତୁମେ ପୃଥିବୀରେ ପଳାତକ ଭ୍ରମଣକାରୀ ହେବ। କୟିନ ସଦାପ୍ରଭୁଙ୍କୁ କହିଲେ, ମୋହର ଦଣ୍ଡ ଅସହ୍ୟ। ଦେଖ, ତୁମ୍ଭେ ଆଜି ମୋତେ ଏ ସ୍ଥାନରୁ ତଡ଼ିଦେଲ, ତହିଁରେ ତୁମ ସମ୍ମୁଖରୁ ମୁଁ ଗୁପ୍ତ ହେବି। ଏହି ରୂପେ ପୃଥିବୀରେ ପଳାତକ ଭ୍ରମଣକାରୀ ହେଲେ ଏପରି ହେବ ଯେ କୌଣସି ଲୋକ ମୋତେ ପାଇଲେ ବଧ କରିବ। ଆଉ ସଦାପ୍ରଭୁ ତାଙ୍କୁ କହିଲେ, ଏହେତୁ କେହି କୟିନକୁ ବଧ କଲେ ତାହାର 7 ଗୁଣ ଦଣ୍ଡ ହେବ। ପୁଣି କେହି ତାଙ୍କୁ ଦେଖି ଯେପରି ବଧ ନ କରଇ, ଏଥିପାଇଁ ସଦାପ୍ରଭୁ କୟିନଙ୍କ ନିମନ୍ତେ ଏକ ଚିହ୍ନ ସ୍ୱରୂପ ନିରୂପଣ କଲେ। ଅନନ୍ତର କୟିନ ସଦାପ୍ରଭୁଙ୍କ ସମ୍ମୁଖରୁ ପ୍ରସ୍ଥାନ କରି ଏଦନର ପୂର୍ବ ଦିଗସ୍ଥ ନଦ ନାମକ ଦେଶରେ ବାସ କଲେ। ପ୍ରିୟମାନେ, ବାଇବଲ ଏକ ପବିତ୍ର ଏବଂ ସତ୍ୟ ଗ୍ରନ୍ଥ ଅଟେ। ଏଠାରେ କୌଣସି ବିଷୟ ସ୍ମୃତିମଧୁର କଥା ଅବା କଳ୍ପିତ କାହାଣୀ ନୁହେଁ। କେବଳ ସତ୍ୟ ବିଷୟ, ଭଲ ଓ ମନ୍ଦ ବ୍ୟକ୍ତି ଉଭୟଙ୍କ ବିଷୟରେ ଲେଖାଯାଇଛି। କାରଣ ପରମେଶ୍ୱର ଚାହାନ୍ତି ତାହାଙ୍କର ସନ୍ତାନମାନେ ଉଭୟ ଭଲ ଓ ମନ୍ଦ ବିଷୟ ଜ୍ଞାତ ହୁଅନ୍ତୁ। ଯାହା ଭଲ ତାହା ଗ୍ରହଣ କରନ୍ତୁ ଓ ଯାହା ମନ୍ଦ ଅଟେ ତାହା ଘୃଣା କରନ୍ତୁ। ଏଠାରେ ଆମେ ଦୁଇ ଭାଇଙ୍କ ବିଷୟରେ ଜାଣିଲୁ, କୟିନ ଓ ହେବଲ। ପରମେଶ୍ୱର ହେବଲଙ୍କ ନୈବେଦ୍ୟକୁ ଗ୍ରହଣ କଲେ ଆଉ କୟିନଙ୍କ ନୈବେଦ୍ୟକୁ ସେ ଗ୍ରହଣ କଲେ ନାହିଁ। ପ୍ରିୟମାନେ ଦେଖନ୍ତୁ, ଯେତେବେଳେ ବଡ଼ ଭାଇଙ୍କର ନୈବେଦ୍ୟକୁ ପ୍ରଭୁ ଗ୍ରହଣ କରୁନାହାନ୍ତି, କୟିନ ସେ ନିଜେ ଭାବୁନାହାନ୍ତି କିମ୍ବା ନିଜେ ସେ ମନେ କରୁନାହାନ୍ତି ଯେ ପ୍ରଭୁ କାହିଁକି ତାଙ୍କର ନୈବେଦ୍ୟକୁ ଗ୍ରହଣ କଲେ ନାହିଁ, ତାଙ୍କ ମଧ୍ୟରେ କ'ଣ ଊଣା ପଡ଼ିଛି ଯେ ସେ ପରମେଶ୍ୱର ଗ୍ରହଣ କରୁନାହାନ୍ତି। ସେ ବିଷୟରେ ସେ ଚିନ୍ତା ନ କରି ନିଜ ସାନ ଭାଇକୁ ସେ ଈର୍ଷା କରୁଛନ୍ତି। ଆଉ ତାଙ୍କର ଈର୍ଷା ଏତେ ବୃଦ୍ଧି ପାଉଛି ଯେ ସେ ଶେଷରେ ନିଜ ଭାଇକୁ ବଧ ମଧ୍ୟ କରିଦେଉଛନ୍ତି। ପରମେଶ୍ୱର ତାଙ୍କ ପାଖକୁ ଯାଇ କହୁଛନ୍ତି, ଆଉ କୟିନ, ତୁମେ ସତ୍କର୍ମ କଲେ କି ଅଧୋମୁଖ ନ ହେଇକି କ'ଣ ଉର୍ଦ୍ଧ୍ୱମୁଖ ହେବ ନାହିଁ କି ବୋଲି ପରମେଶ୍ୱର ତାଙ୍କୁ ବାରମ୍ବାର ବୁଝେଇକି ମଧ୍ୟ କହୁଛନ୍ତି, କିନ୍ତୁ ସେ ପରମେଶ୍ୱରଙ୍କର କଥା ମଧ୍ୟ ଶୁଣୁନାହାନ୍ତି। ସେ ଏତେ ତଳକୁ ଖସି ଯାଇଛନ୍ତି ଯେ ସେ ନିଜେ ଜାଣିବାକୁ ଚାହୁଁନାହାନ୍ତି, ତାଙ୍କର ଜୀବନକୁ ସେ ନମ୍ର କରିପାରୁନାହାନ୍ତି କିମ୍ବା ନିଜର ଭୁଲକୁ ସ୍ୱୀକାର କରୁନାହାନ୍ତି, କିନ୍ତୁ ନିଜ ଭାଇକୁ ସେ ଈର୍ଷା କରି କେତେ ବଡ଼ ପାପକୁ ସେ କରିଦେଉଛନ୍ତି। ପ୍ରିୟମାନେ, ଆଜିକାଲି ମଧ୍ୟ ଆମମାନଙ୍କର ଜୀବନରେ ମଧ୍ୟ ଅନେକ ସମୟରେ ମୁଁ ଦେଖିଛି, ଆଉ ଯେତେବେଳେ ଆମମାନଙ୍କର ସାନ ଭାଇ କିମ୍ବା ସାନ ଭାଇ ଭଉଣୀମାନେ ଯେତେବେଳେ ପ୍ରଭୁଙ୍କର ଦୃଷ୍ଟିରେ ଆଗକୁ ବଢ଼ନ୍ତି କିମ୍ବା ପ୍ରଭୁଙ୍କର ସେବାରେ ଉପରକୁ ଉଠନ୍ତି, ତାହେଲେ ପ୍ରଭୁଙ୍କର ଦାସଦାସୀମାନେ ମଧ୍ୟ ହୋଇ ଅନେକ ଥର ସେମାନେ ସେହି ସାନ ଭାଇ ଭଉଣୀମାନଙ୍କୁ ଈର୍ଷାନ୍ୱିତ କରନ୍ତି। କିନ୍ତୁ ପ୍ରିୟମାନେ, ଆମେ ସେ ପ୍ରକାର ନ ହେଇ ଯେତେବେଳେ ପ୍ରଭୁ ଆମର ଭାଇ ଭଉଣୀମାନଙ୍କୁ ଉପରକୁ ଉଠାଉଛନ୍ତି କିମ୍ବା ଆଗକୁ ବଢ଼ାଉଛନ୍ତି, ଆମେ ଅଧିକ ସେମାନଙ୍କ ନିମନ୍ତେ ଆନନ୍ଦିତ ହେବା ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ସବୁବେଳେ ତାଙ୍କୁ ଉତ୍ସାହିତ କରିବା। ଏହା ହିଁ ଆମମାନଙ୍କର ପରମେଶ୍ୱର ଚାହାନ୍ତି। ସେଦିନ ସେ କୟିନଙ୍କୁ ମଧ୍ୟ ବାରମ୍ବାର ଯାଇକି ପ୍ରଭୁ ପଚାରୁଛନ୍ତି। ସେ ଜାଣିଥିଲେ, ପରମେଶ୍ୱର ଜାଣିଥିଲେ ଯେ ଆଉ କୟିନ ତାଙ୍କ ଭାଇକୁ ମାରି ଦେଇଛନ୍ତି ବୋଲି, କିନ୍ତୁ ହେଲେ ମଧ୍ୟ ପରମେଶ୍ୱର କୟିନକୁ ପଚାରୁଛନ୍ତି, ଆଉ ତୁମ ଭାଇ ହେବଲ କେଉଁଠାରେ? ଦେଖନ୍ତୁ ପରମେଶ୍ୱର କେତେ ମହାନ ଅଟନ୍ତି। ସେହି ସମୟରେ ମଧ୍ୟ ସେ ଚାହୁଁଥିଲେ ଯେ କୟିନ ନିଜେ ସ୍ୱୀକାର କରି କୁହନ୍ତୁ ଯେ ନାଇଁ, ମୁଁ ମୋ ଭାଇକୁ ମାରି ଦେଇଛି ବୋଲି। ସେହି ସମୟରେ ମଧ୍ୟ ଯଦି ସେ ସ୍ୱୀକାର କରିଥାନ୍ତେ, ବୋଧହୁଏ ପରମେଶ୍ୱର କ୍ଷମା କରିଦେଇଥାନ୍ତେ। କାରଣ ଆମର ପ୍ରଭୁ ମହାନ ଅଟନ୍ତି। ସେ କ୍ଷମାଶୀଳ, ସେ ଦୟାମୟ, ସେ କୃପାମୟ, କ୍ରୋଧରେ ଧୀର ଅଟନ୍ତି। କିନ୍ତୁ ସେହି ସମୟରେ ମଧ୍ୟ କୟିନ ନିଜ ଭୁଲକୁ ସ୍ୱୀକାର କରୁନାହାନ୍ତି। ସେ ପୁନଶ୍ଚ କହୁଛନ୍ତି, ମୁଁ କ'ଣ ମୋ ଭାଇର ରକ୍ଷକ କି ବୋଲି। ପ୍ରିୟମାନେ, ପ୍ରକୃତରେ ଆମେ ସମସ୍ତେ ଆମମାନଙ୍କର ଛୋଟ ଭାଇ ଭଉଣୀର ରକ୍ଷକ ଅଟୁ। କାରଣ ଆମେ ଜାଣିଛୁ ଲାଜାର ଆଉ ଧନୀ ଲୋକର କାହାଣୀରେ, ସେଠାରେ ଧନୀ ଲୋକ ଯେତେବେଳେ ନର୍କରେ ଯାଇକି ପଡ଼ୁଛି, ସେହି ସମୟରେ ମଧ୍ୟ ସେ ଧନୀ ଲୋକ ସେ ନିଜେ କହୁଛି, ଆଉ ମୁଁ ସିନା ଏଠାରେ ଅଛି, ମୋର 5 ଭାଇ ପୃଥିବୀରେ ଅଛନ୍ତି, ଆଉ ସେମାନଙ୍କ ପାଖକୁ ଆଉ ଲାଜାରକୁ ପଠାନ୍ତୁ ହେ ପିତା ଅବ୍ରାହମ, ସେମାନେ ଯେପରି ଏଠାରେ ନ ଆସନ୍ତୁ ବୋଲିକି ସେ ସେଇ ସମୟରେ ମଧ୍ୟ ନିଜ ଭାଇମାନଙ୍କର ବିଷୟରେ ଚିନ୍ତା କରୁଛନ୍ତି। ତାହେଲେ ଭାବି ଦେଖନ୍ତୁ, ଆଜି ଆମମାନେ ପ୍ରଭୁ ଆମକୁ ଏତେ ସୁନ୍ଦର ଜୀବନ ଦେଇଛନ୍ତି, ଆମେ କ'ଣ ଆମମାନଙ୍କର ଭାଇ ଭଉଣୀଙ୍କର ରକ୍ଷକ ନୋହୁଁ? ନିଶ୍ଚିତ ଭାବରେ ଆମେ ଆମର ନିଜ ଭାଇ ଭଉଣୀଙ୍କର ରକ୍ଷକ ଅଟୁ। ଆମ ତଳେ ଯେଉଁ ସନ୍ତାନମାନେ ବା ଆମ ତଳେ ଯେଉଁ ଆମର ସାନ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଆଜି ପ୍ରଭୁଙ୍କର ଉଦ୍ଦେଶ୍ୟରେ ବୃଦ୍ଧି ପାଉଛନ୍ତି, ଆମମାନଙ୍କର ଚାକିରି କ୍ଷେତ୍ରରେ ହେଉ କିମ୍ବା ସ୍କୁଲ କଲେଜରେ ହେଉ କିମ୍ବା ପ୍ରଭୁଙ୍କର କାର୍ଯ୍ୟରେ ମଧ୍ୟ ହେଉ, ଯଦି ସେମାନେ ଆଗକୁ ବଢ଼ୁଛନ୍ତି, ସଫଳତା ପାଉଛନ୍ତି, ତାହେଲେ ଆମେ କେବେ ମଧ୍ୟ ତାଙ୍କ ପ୍ରତି ଈର୍ଷାନ୍ୱିତ ନ କରି ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, ସେମାନଙ୍କୁ ଉତ୍ସାହିତ କରିବା। ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମକୁ ମଧ୍ୟ ସାହାଯ୍ୟ କରିବେ ଆଉ ଆମର ନୈବେଦ୍ୟ ମଧ୍ୟ ପ୍ରଭୁ ଗ୍ରହଣ କରିବେ, ଆମକୁ ମଧ୍ୟ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ। ଦେଖନ୍ତୁ, ଏଠାରେ ଶେଷ ପର୍ଯ୍ୟନ୍ତ କୟିନ କି ପ୍ରକାର ଭାବରେ ଆଉ ନିଜର ଭୁଲକୁ ସ୍ୱୀକାର କରିନାହାନ୍ତି। ପୁଣି ପରମେଶ୍ୱରଙ୍କୁ ସେ କହୁଛନ୍ତି, ମୁଁ ତୁମଠାରୁ ଗୁପ୍ତ ହେବି, ମୁଁ ଏଠାରୁ ଅନ୍ୟ ସ୍ଥାନକୁ ଚାଲିଯିବି ବୋଲି। ଯିଏକି ମହାନ ପରମେଶ୍ୱର, ସମଗ୍ର ଜଗତର ସୃଷ୍ଟିକର୍ତ୍ତା, ତାଙ୍କଠାରୁ ଆମେ କେଉଁଠାକୁ ଯାଇପାରିବା? କେତେ ସୁନ୍ଦର ଦାଉଦ କୁହନ୍ତି, ଆଉ ମୁଁ ଯେଉଁଠାରେ ଗଲେ ପ୍ରଭୁ ତୁମେ ସେଠାରେ ବୋଲିକି। ମୁଁ ପାତାଳରେ ଯଦି ବିଛଣା କରେ ତୁମେ ସେଠାରେ, ମୁଁ ପର୍ବତରେ ଯଦି ଯାଏ, ମୁଁ ସ୍ୱର୍ଗରେ ଯଦି ଆରୋହଣ କରେ, ତୁମେ ସେଠାରେ ଅଛ ପ୍ରଭୁ ବୋଲି। ଆଉ ଆମେ ତାଙ୍କଠାରୁ ଆମେ କେଉଁଠାକୁ ଯାଇପାରିବା? କିନ୍ତୁ କୟିନ ସେଦିନ ସେଠାରୁ ମୁଁ ଗୁପ୍ତ ହେବି ବୋଲି କହୁଛନ୍ତି। ପ୍ରିୟମାନେ, କେବେ ମଧ୍ୟ ଆମେ ତାଙ୍କଠାରୁ ଲୁଚିକି କେଉଁ ସ୍ଥାନକୁ ମଧ୍ୟ ଯାଇପାରିବା ନାହିଁ, କାରଣ ସମଗ୍ର ଜଗତ କେବଳ ତାଙ୍କର ହିଁ ଅଟେ। କେବଳ ତାଙ୍କଠାରେ ହିଁ ଆମକୁ ମୁକ୍ତି ମିଳିପାରେ, ଶାନ୍ତି ମିଳିପାରେ। ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ନିର୍ଭର ରଖିବା। କୟିନ ସଦୃଶ ନ ହେଇ ଆମେ ହେବଲଙ୍କ ପରି ହେବା। ସେଦିନ ହେବଲଙ୍କର ନୈବେଦ୍ୟକୁ ପ୍ରଭୁ ଗ୍ରହଣ କଲେ, କାରଣ ସେ ନମ୍ର ହେଲେ, ସେ ବିଶ୍ୱସ୍ତ ହେଲେ, ଆଉ ସେ ବିଶ୍ୱାସର ସହିତ ପ୍ରଭୁଙ୍କୁ ଯେ ପ୍ରକାର ବଳି ବା ସେ ପ୍ରକାର ନୈବେଦ୍ୟ ଉତ୍ସର୍ଗ କରିବାର ଆବଶ୍ୟକତା ଥିଲା, ସେ ସେ ପ୍ରକାର ଭାବରେ ସେ ପରମେଶ୍ୱରଙ୍କୁ ଉତ୍ସର୍ଗ କଲେ। କିନ୍ତୁ କୟିନଙ୍କ ଜୀବନରେ କିଛି ବିଷୟ ଊଣା ଥିଲା, ଆଉ ସେ ଊଣା ବିଷୟକୁ ସେ ସୁଧାରିବାକୁ ଚେଷ୍ଟା ନ କରି ପରମେଶ୍ୱରଙ୍କୁ ସେ ନିନ୍ଦା କରୁଛନ୍ତି, ନିଜ ଭାଇକୁ ସେ ବଧ କରୁଛନ୍ତି। ଆସନ୍ତୁ ଆମେ ସମସ୍ତେ ଏହି କୟିନ ଏବଂ ହେବଲଙ୍କ କାହାଣୀରୁ ଅନେକ ବିଷୟ ଶିକ୍ଷା ଲାଭ କରିଛୁ। ଆଉ ଆମେ କେବେ ମଧ୍ୟ ଆମମାନଙ୍କର ଭାଇ ଭଉଣୀକୁ କ୍ରୋଧ କରିବା ନାହିଁ, କିନ୍ତୁ ସେମାନଙ୍କୁ ଉତ୍ସାହିତ କରିବା, ଆଉ ଆମେ ନିଜେ ମଧ୍ୟ ପ୍ରଭୁଙ୍କଠାରେ ବିଶ୍ୱାସ କରିବା, ଭରସା କରିବା। ନିଜେ ଯଦି କୌଣସି ଭୁଲ ମଧ୍ୟ କରିଦେଇଛୁ, ତାହେଲେ ପ୍ରଭୁଙ୍କ ପାଖରେ ସ୍ୱୀକାର କରିବା, କ୍ଷମା ମାଗିବା। ପ୍ରଭୁ ନିଶ୍ଚିତ ଭାବରେ ଆମକୁ କ୍ଷମା କରିବେ ଆଉ ଆମକୁ ମଧ୍ୟ ଆଗକୁ ବଢ଼ିବାକୁ ସାହାଯ୍ୟ କରିବେ। ମୁଁ ବିଶ୍ୱାସ କରେ ଏହି ଅଳ୍ପ ବିଷୟରୁ ଆପଣମାନେ ଅନେକ ବିଷୟ ଶିକ୍ଷା ପ୍ରାପ୍ତ ହୋଇଛନ୍ତି ବୋଲି। ଆଗାମୀ ଦିନମାନଙ୍କରେ ଏ ପ୍ରକାର ଭାବରେ ମୁଁ ନୂଆ ନୂଆ ବିଷୟ ନେଇ ଆପଣମାନଙ୍କ ନିକଟକୁ ଆସିବି। ସେ ପର୍ଯ୍ୟନ୍ତ ପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ପ୍ରଭୁଙ୍କର ଜ୍ଞାନରେ, ପ୍ରଭୁଙ୍କର ଶିକ୍ଷାରେ, ପବିତ୍ର ଆତ୍ମାରେ ବୃଦ୍ଧି ପାଇବାରେ ସାହାଯ୍ୟ କରନ୍ତୁ।
ପ୍ରତ୍ୟେକଙ୍କୁ ପୁନର୍ବାର ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord and God bless you all. Thank you.